ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 15 ଫେବୃଆରୀ ରବିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ପିଏମ୍ ଆବାସ ଯୋଜନାରେ 2,80,000 ନୂଆ ଘରକୁ ମିଳିଲା ମଞ୍ଜୁରୀ। ଗରିବ ଏବଂ ଅସହାୟ ପରିବାର ପାଇଁ ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରାଜ୍ୟ ପାଇଁ 2,80,000 ନୂଆ ଘର ମଞ୍ଜୁରୀ କରିଛନ୍ତି। ଏହି ଘର ମଧ୍ୟରୁ 2,65,000 ଘର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆବଶ୍ୟକ ହେଲେ ଘର ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ସୂଚନା ଦିଆଯାଇଛି। ଛତିଶଗଡ଼କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 2,80,000 ଘର ପାଇଁ ଅନୁମୋଦନ କରାଯାଇଛି। ଏହି ନିଷ୍ପତ୍ତି ଦୀର୍ଘ ଦିନ ଧରି ସ୍ଥାୟୀ ଘର ପାଇଁ ଅପେକ୍ଷା କରିଥିବା ପରିବାର ପାଇଁ ଏକ ଆଶ୍ୱସ୍ତି ହେବ। କେନ୍ଦ୍ର ଶକ୍ତି ଏବଂ ଗୃହ ନିର୍ମାଣ ଏବଂ ନଗର ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୂଚନା ଦେଇଛନ୍ତି କି ଏହି ପ୍ରକଳ୍ପ ପାଇଁ 4000 କୋଟି ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଖବର, ଜିଆଇ ଟ୍ୟାଗ ପାଇବ ବାଲାଗଡ଼ର ଡଙ୍ଗା। ଜାଗି ଉଠିବ ଡଙ୍ଗା କାରଖାନା ଶିଳ୍ପ, ସୁଧୁରିବ ଡଙ୍ଗା କାରିଗରଙ୍କ ଆର୍ଥିକ ସ୍ଥିତି। ବାଲାଗଡ଼ର ଡଙ୍ଗାକୁ ଜିଆଇ ଟ୍ୟାଗ ମିଳିପାରେ। ଏହା ହେଲେ ଏଠାକାର ଡଙ୍ଗା କାରିଗରଙ୍କ ଭାଗ୍ୟରେ ସୁଧାର ହେବ ବୋଲି କାରିଗରମାନେ ଦୃଢ଼ ଆଶାବାଦୀ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ ସେମାନଙ୍କ ପାଖକୁ ଡଙ୍ଗା ପାଇଁ ଅର୍ଡର ଆସିବ। ଏହା ହେଲେ ବୁଡ଼ିଯିବାକୁ ବସିଥିବା ଏହି ଡଙ୍ଗା କାରଖାନା ଶିଳ୍ପ ପୁଣି ଜାଗି ଉଠିବ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ସୁଧୁରିବ ବୋଲି ସେମାନେ କହନ୍ତି। ଯଦି ସବୁକିଛି ଠିକଠାକ ଭାବେ ଚାଲେ, ତେବେ ଚଳିତ ବର୍ଷ ଏପ୍ରିଲରେ ଜିଆଇ ଟ୍ୟାଗ ମିଳିପାରେ। ବାଲାଗଡ଼ର ଏହି ଡଙ୍ଗା ଶିଳ୍ପ ପ୍ରାୟ 400ରୁ 500 ବର୍ଷ ପୁରୁଣା। ପୂର୍ବରୁ ବାଲାଗଡ଼ରେ କେବଳ ଡଙ୍ଗା ତିଆରି ହେଉଥିଲା। ଏଥିରେ କୌଣସି ପିରିକ ବ୍ୟବହାର କରାଯାଉନଥିଲା। ଗୋଟିଏ କାଠ ଖଣ୍ଡକୁ ଅନ୍ୟ କାଠ ସହିତ ଯୋଡ଼ି ଡଙ୍ଗା ତିଆରି କରାଯାଇଥାଏ। କିନ୍ତୁ ଏବେ ପିରିକ ବ୍ୟବହାର କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟସଭା କସରତ, 3 ନମ୍ବର ସିଟ୍ ଝାମ୍ପି ନବ ବିଜେପି, ଗୋଟିଏରେ ସନ୍ତୁଷ୍ଟ ବିଜେଡି। ଭୁବନେଶ୍ୱରରେ ଛାତି ବାଡ଼େଇ ଏମିତି ଦମ୍ଭ ଦେଖାଉଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୁମର। ବିଜେପିର ଦମ୍ଭୋକ୍ତି ଦମ୍ଭ ଥିଲା ଭଳି ଲାଗୁଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ସଂଖ୍ୟାବଳ ଥାଉ କି ନାହିଁ, ବିଜେପି ସତକୁ ସତ ଚାରିରୁ ଅତି କମରେ ତିନୋଟି ରାଜ୍ୟସଭା ଆସନ ଝାମ୍ପି ନେବ। ବିଜେପିର ଦମ୍ଭୋକ୍ତି ପୁରୁଣା ରେକର୍ଡ ବି ବଳ ଦେଉଛି। ଅତୀତ ସଂଖ୍ୟା ନଥିଲେ ବି ବିଜେପି କଳ ବଳ କୌଶଳ ପ୍ରୟୋଗ କରି ଓଡ଼ିଶାରୁ ରାଜ୍ୟସଭା ଆସନ ନିଜ ପ୍ରାର୍ଥୀକୁ ଜିତାଇଛି। ଏମିତିକି ମେଣ୍ଟ ନଥିଲେ ବି ବିଜେପି ପ୍ରାର୍ଥୀଙ୍କୁ ବିଜେଡି ଖୋଲା ହୃଦୟରେ ସମର୍ଥନ ଦେଇଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କ୍ଷମତା ନଥିଲା ବେଳେ ବିଜେପି ଯଦି ବାଜିମାତ କରିପାରୁଥିଲା, ଏବେ ଡବଲ ଇଞ୍ଜିନ ସରକାର ନିଶ୍ଚିତ ଚକମା ଦେବ ବିରୋଧୀକୁ। ତେଣୁ ତୁମର କେବଳ ପବନରେ କଥା ଫିଙ୍ଗି ନାହାନ୍ତି, ତାଙ୍କ କଥାରେ ଦମ ରହିଛି। ଦଳ ଏ ଦିଗରେ ରଣନୀତି ସହ ଆଗକୁ ବଢିଛି। କେନ୍ଦ୍ରରୁ ସଂକେତ ମିଳିଲେ ଖେଳ ଜମିବ। ପରବର୍ତ୍ତୀ ଖବର, ହାଇୱେ ଉପରେ ନିର୍ମିତ ଏୟାର ଷ୍ଟ୍ରିପ୍ରେ ଅବତରଣ କଲା ପ୍ରଧାନମନ୍ତ୍ରୀଙ୍କ ବିମାନ। ବିଶ୍ୱ ଦେଖିଛି ସେନାର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ। ଦେଶର ସାମରିକ ଶକ୍ତିର ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସାମର ଦିବ୍ରୁଗଡ଼ ଜିଲ୍ଲାର ମୋରାନ ବାଇପାସ୍ ନିମିତ୍ତ ଏମର୍ଜେନ୍ସି ଲ୍ୟାଣ୍ଡିଂ ସୁବିଧା ଅବତରଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲ୍ୟାଣ୍ଡିଂ ସହ ହାଇୱେ ଉପରେ ସ୍ଥିତ ଏକ ସାମରିକ ଘାଟି ବାୟୁସେନାର ରଣନୀତିକ ନେଟୱାର୍କ ଅଂଶ ହୋଇଛି। ଏହି ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ଉପରେ ଆସାମର ଏକ ହାଇୱେ ଷ୍ଟ୍ରିପ୍ ନିର୍ମାଣ କରାଯାଇଛି। ଏହାକୁ ଯୁଦ୍ଧ କିମ୍ବା ଜରୁରୀକାଳୀନ ସ୍ଥିତିରେ ଯୁଦ୍ଧ ବିମାନ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ପାଇଁ ଏକ ବୈକଳ୍ପିକ ଲ୍ୟାଣ୍ଡିଂ ସୁବିଧା ପ୍ରଦାନ କରିବ। ପରବର୍ତ୍ତୀ ଖବର, ଅଜିତ ପାୱାରଙ୍କ ମୃତ୍ୟୁ ପରେ ମିଶିବେ ଏନସିପିର ଦୁଇ ଗୋଷ୍ଠୀ, 80% ବିଧାୟକ ପ୍ରସ୍ତୁତ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ପରେ ଏନସିପି ଦୁଇ ଗୋଷ୍ଠୀ ମଧ୍ୟରେ ମିଶ୍ରଣ ପାଇଁ ଆହ୍ୱାନ ଜୋର ଧରିଛି। ଏପର୍ଯ୍ୟନ୍ତ ଶରଦ ପାୱାର ଗୋଷ୍ଠୀର ନେତାମାନେ ଏହା ଉପରେ ସ୍ୱର ଉଠାଇଥିଲେ। ଅଜିତ ପାୱାର ଗୋଷ୍ଠୀର ବରିଷ୍ଠ ନେତାମାନେ ଏହାକୁ ନେଇ ଦୂରେ ରହିଥିଲେ। କିନ୍ତୁ ଅଜିତ ପାୱାରଙ୍କ ଘନିଷ୍ଠ ସହଯୋଗୀ ବିଧାୟକ ହୀରାମଣି ଖୁସର ଏବେ ମୁହଁ ଖୋଲିଛନ୍ତି। ସେ ଦାବି କରିଛନ୍ତି ଯେ ଦଳର 80% ବିଧାୟକ ମିଶ୍ରଣ ପାଇଁ ପ୍ରସ୍ତୁତ। ତାଙ୍କର ଏଭଳି ମନ୍ତବ୍ୟ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ପାଞ୍ଚ ଓଏଏସ୍ ଅଧିକାରୀଙ୍କ ବଦଳି। ରାଜସ୍ୱ ବିଭାଗ ପକ୍ଷରୁ ପାଞ୍ଚ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କୁ ବଦଳି କରାଯାଇଛି। ବିଭାଗର ବିଜ୍ଞପ୍ତି ଅନୁଯାୟୀ କେନ୍ଦ୍ରାପଡ଼ା ମହାକାଳପଡ଼ାର ପୂର୍ବତନ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ ପୁରୀ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଥିଲା ବେଳେ ଆଠଗଡ଼ର ପୂର୍ବତନ ବିଡିଓ ପ୍ରଦୀପ କୁମାର ସାହୁଙ୍କୁ ଅନୁଗୁଳ ଜିଲ୍ଲା ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଛି। କେନ୍ଦୁଝରର ଚମ୍ପୁଆର ପୂର୍ବତନ ତହସିଲଦାର ସକତ ମାର୍କଙ୍କୁ କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଥିଲା ବେଳେ ଅକ୍ଷୟ କୁମାର ପରିଡ଼ାଙ୍କୁ ନିଆଳି ବିଡିଓ ଏବଂ ଧର୍ମରଞ୍ଜନ ପଣ୍ଡାଙ୍କୁ ରାଜସ୍ୱ ବିଭାଗକୁ ଫେରାଇ ଅଣାଯିବା ସହିତ କଟକ ତିଗିରିଆ ତହସିଲଦାର ଭାବେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟକ୍ରମକୁ ସଂସଦକୁ ଆମନ୍ତ୍ରଣ କରାନଯିବା ଘଟଣା। କଟକ ଜିଲ୍ଲାପାଳଙ୍କୁ ସ୍ୱ ଅଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭାରେ ଅଭିଯୋଗ କରିଥିଲେ ସାତ ସାଂସଦ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ସ୍ୱ ଅଧିକାର ଭଙ୍ଗ ନୋଟିସ୍ ଜାରି କରାଯାଇଛି। ସରକାରୀ କାର୍ଯ୍ୟକ୍ରମକୁ ସାଂସଦକୁ ନିମନ୍ତ୍ରଣ କରାନଯିବା ଘଟଣାକୁ ନେଇ ରାଜ୍ୟସଭା ସଚିବାଳୟ ପକ୍ଷରୁ ନିର୍ଦ୍ଦେଶକ ସକେତ କୁମାର ଏହି ନୋଟିସ୍ କେନ୍ଦ୍ର ପର୍ସନେଲ, ପବ୍ଲିକ ଗ୍ରାଇଭେନ୍ସ, ପବ୍ଲିକ ଏବଂ ପେନସନ ବିଭାଗ ମନ୍ତ୍ରାଳୟ ଜରିଆରେ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ମିଟିଂରେ ବାଜିବ ବଜେଟ୍ ଚିଠା ପ୍ରସ୍ତାବର ମୋହର। ଆସନ୍ତା 17ରୁ ବିଧାନସଭା ବଜେଟ୍ ଅଧିବେଶନ। 16ରେ ବସିବ ସର୍ବଦଳୀୟ ମିଟିଂ। ଏହା ପୂର୍ବରୁ ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ଏବଂ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅନୁଷ୍ଠିତ ହେବ। 2026-27 ଆର୍ଥିକ ବର୍ଷରେ ବଜେଟ୍ ଚିଠା ପ୍ରସ୍ତାବକୁ ମୋହର ମାରିବ ମନ୍ତ୍ରୀ ପରିଷଦ। 2026-27 ଆର୍ଥିକ ବର୍ଷ ବଜେଟ୍ ଚିଠା ପ୍ରସ୍ତୁତ କରିବାକୁ ମିଟିଂରେ ଅନୁମୋଦନ ମିଳିପାରେ।
ପରବର୍ତ୍ତୀ ଖବର, ଏସ୍ସିବି ଓପିଡିରେ ବଡ଼ ପରିବର୍ତ୍ତନ। ଏଣିକି ନିର୍ଦ୍ଦିଷ୍ଟ ବାର ବ୍ୟତୀତ ଅନ୍ୟ ଦିନ ଡାକ୍ତରକୁ ଭେଟି ପାରିବେ ରୋଗୀ। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀଙ୍କ ସୁବିଧା ପାଇଁ ବହିର୍ବିଭାଗ ଚିକିତ୍ସା ସେବାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏହି ନୂତନ ବ୍ୟବସ୍ଥା ଫଳରେ ଏବେ ରୋଗୀମାନେ ନିର୍ଦ୍ଧାରିତ ଦିନ ବ୍ୟତୀତ ଅନ୍ୟ କାର୍ଯ୍ୟ ଦିବସରେ ଚିକିତ୍ସା କରୁଥିବା ସମ୍ପୃକ୍ତ ଡାକ୍ତରଙ୍କ ସହ ପରାମର୍ଶ କରିପାରିବେ। ସେହିଦିନ ମିଳୁନଥିବା ପରୀକ୍ଷା ରିପୋର୍ଟରୁ ପରେ ସଂଗ୍ରହ କରି ସମ୍ପୃକ୍ତ ଡାକ୍ତରଙ୍କ ୱାର୍ଡ ଚାମ୍ବରକୁ ଯାଇ ରିପୋର୍ଟ ଦେଖାଇ ପରାମର୍ଶ ନେଇପାରିବେ ବୋଲି ଏସ୍ସିବି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ 3 ସିଆରପିଏଫ୍ ଯବାନ ସହିତ ଜଣେ ଡ୍ରାଇଭର ମୃତ। ଛତିଶଗଡ଼ର ଧମତାରୀ ଜିଲ୍ଲା ଖାପି ବାଇପାସ୍ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଏବଂ କାର ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣ ସିଆରପିଏଫ୍ ଯବାନ, ଜଣେ ଡ୍ରାଇଭର ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଦୁର୍ଘଟଣା ଖବର ମିଳିବା ମାତ୍ରେ ବରଦାନ ପରମାର୍ଥ ଆମ୍ବୁଲାନ୍ସ ସେବାରେ କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ କ୍ଷତିଗ୍ରସ୍ତ ଗାଡ଼ିରେ ଫସି ରହିଥିବା ମୃତଦେହଗୁଡ଼ିକୁ ବାହାର କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ହସ୍ପିଟାଲକୁ ପଠାଇଥିଲେ। ଗୁରୁତର ଆହତ ହୋଇଥିବା ଲୋକଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିଲା। ପରବର୍ତ୍ତୀ ଖବର, ପୁଞ୍ଜି ବଜାରରେ ହାହାକାର। ଶୁକ୍ରବାର ଉଡ଼ିଗଲା 7 ଲକ୍ଷ କୋଟି, 1048 ପଏଣ୍ଟ ଖସିଲା ସେନ୍ସେକ୍ସ। ଲଗାତାର ଦ୍ୱିତୀୟ ଦିନ ପାଇଁ ଭାରତୀୟ ପୁଞ୍ଜି ବଜାରରେ ଦେଖିବାକୁ ମିଳିଛି ପତନ। IT share ଗୁଡ଼ିକ ମୂଲ୍ୟରେ ବୃହତ ହ୍ରାସ ଯୋଗୁଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 1048 ପଏଣ୍ଟ ଅର୍ଥାତ୍ 1.25% ଖସି 82,626.76 ପଏଣ୍ଟରେ ବନ୍ଦ ହେଇଛି। ଅନ୍ୟପକ୍ଷରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 50 ସୂଚକାଙ୍କ ବି 336 ପଏଣ୍ଟ ଅର୍ଥାତ୍ 1.3% ହ୍ରାସ ସହିତ 25,471.10 ପଏଣ୍ଟରେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ଫେବୃଆରୀ 16ରୁ ଅଭିଯୋଗ ଶୁଣାଣି। ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି। ଆଧାର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆସନ୍ତା ସୋମବାରଠାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ତରଫରୁ ଓକା ଟାୱାର, ପଠାଣି ସାମନ୍ତ ପ୍ଲାନେଟୋରିୟମ, ପ୍ୟାସଗେଟ୍ ଠାରେ ଶୁଣାଣି କରାଯିବ। ଏଥିପାଇଁ ପ୍ରଥମେ ଓକା ପୋର୍ଟାଲ ww.oka.inରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ଇଚ୍ଛୁକ ବ୍ୟକ୍ତି ସେମାନଙ୍କ ଆଧାର ସମ୍ବନ୍ଧିତ ଅଭିଯୋଗଗୁଡ଼ିକ ପୋର୍ଟାଲ ପଞ୍ଜୀକୃତ କରେ ପଞ୍ଜୀକରଣ ସ୍ୱୀକାର ପତ୍ର ସହ ଅଭିଯୋଗ ପ୍ରକୋଷ୍ଠରେ ସୋମବାର ସକାଳ 10:30ଟାରୁ ଉପସ୍ଥିତ ରହିବେ। ସେଠାରେ ଥିବା ସମ୍ପୃକ୍ତ ଅଧିକାରୀଙ୍କୁ ସେମାନଙ୍କର ଅଭିଯୋଗ ଜଣାଇ ପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା, କମିଲା ରୂପା ଦର। ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,57,750 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,44,600 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,57,750 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,44,600 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା କିଲୋ ପିଛା 2,75,000 ହେଇଛି। ପରବର୍ତ୍ତୀ ଖବର, ଆଠ ମନ୍ଦିରରୁ ସିରିଜ ଲୁଟ୍। ଲୁଟି ନେଲେ ମନ୍ଦିରର ଦେବାଦେବୀଙ୍କ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ବାଲୁଗାଁ ବଜାରରେ ମାତିଲେ ଲୁଟେରା ଗ୍ୟାଙ୍ଗ। ରାତିରେ ପାଞ୍ଚଟି ସ୍ଥାନରେ ଆଠଟି ମନ୍ଦିରରୁ ସିରିଜ ଲୁଟ୍। ଲୁଟି ନେଲେ ମନ୍ଦିରର ଦେବାଦେବୀଙ୍କ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ଦାନ ବାକ୍ସ ମଧ୍ୟ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରରୁ ଦେବାଦେବୀଙ୍କ ରୂପା କିରଟି, ବାହୁଟି, ଛତି, କଙ୍କଣ, ବଇଁଶୀ ସହିତ ସୁନାର ଚିତା, ମଙ୍ଗଳସୂତ୍ର ସହ ସବୁ ଲୁଟ୍ କରିନେଇଛନ୍ତି। ସାନ୍ତ୍ରାପୁର ଗ୍ରାମ ମନ୍ଦିରରୁ ଦାନବାକ୍ସ ଭାଙ୍ଗି ଲକ୍ଷାଧିକ ଦାନ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ପରବର୍ତ୍ତୀ ଖବର, ନରସିଂହପୁର ଜଙ୍ଗଲରେ 14 ମାସରେ ମଲେଣି 11 ହାତୀ। ଘଟଣାକୁ ଚାପି ଦେବାକୁ ବନ ବିଭାଗର ଉଦ୍ୟମ। ନରସିଂହପୁର ପଶ୍ଚିମ ବନ ବିଭାଗ ଅଧୀନରେ ବାଲିକିଆରି ଜଙ୍ଗଲ କମ୍ପାକ୍ଟ 2ରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମୃତ୍ୟୁ ହାତୀଟି 5ରୁ 6 ବର୍ଷ ବୋଲି ଅନୁମାନ କରାଯାଉଛି। ଦନ୍ତା ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲା ବେଳେ ଗଣମାଧ୍ୟମକୁ ସୂଚନା ନଦେବା ଘଟଣାକୁ ବନ ବିଭାଗ ଚପାଇ ଦେବାକୁ ଉଦ୍ୟମ କରୁଥିବାର ଅଭିଯୋଗ ହୋଇଛି। ଏହି ହାତୀକୁ ମିଶାଇ ଚଳିତ ବର୍ଷ ଗୋଟିଏ ମାସରେ ଦୁଇଟି ହାତୀର ମୃତ୍ୟୁ ଘଟିଛି। ଗତ 14 ମାସ ମଧ୍ୟରେ ଉଭୟ ପୂର୍ବ ଏବଂ ପଶ୍ଚିମ ବନ ବିଭାଗ ଅଧୀନରେ ମୋଟ 11ଟି ହାତୀଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଫର୍ମୁଲାରେ ବିଜୟୀ ହେଲେ ତାରିକ ରହମାନ। ବାଂଲାଦେଶ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ମୋଡ଼ରେ ଅଛି। ତାରିକ ରହମାନଙ୍କ ନେତୃତ୍ୱରେ ଏହା ସ୍ଥିର ହେବ ଯେ ଢାକା କେଉଁ ପଥ ହେବ। ତାରିକ ରହମାନ ବାଂଲାଦେଶର ନ୍ୟାସନାଲିଟି ପାର୍ଟି ସାଧାରଣ ନିର୍ବାଚନ ଏକ ବଡ଼ ବିଜୟ ହାସଲ କରିଛନ୍ତି। ସେ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏସବୁ ମଧ୍ୟରେ ନିର୍ବାଚନ ପ୍ରଚାର ସମୟରେ ବିଏନପିର ରଣନୀତିରେ ଭାରତର ଛାୟା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଜନସାଧାରଣଙ୍କ ସହ ଯୋଡ଼ି ହେବା ଏବଂ ନିର୍ବାଚନ ଜିତିବା ପାଇଁ ତାରିକ ରହମାନ ପ୍ରାୟ 12 ବର୍ଷ ପୂର୍ବେ 2014 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଫର୍ମୁଲା ଗ୍ରହଣ କରିଥିଲେ, ସେହି ଫର୍ମୁଲା ଗ୍ରହଣ କରିଥିଲେ। ତାଙ୍କ ଝିଅ ଜାଇମା ରହମାନ ତାରିଖକୁ ଏହି ଫର୍ମୁଲା ଦେଇଥିଲେ, ଯାହା କାମ କରିଥିଲା ଏବଂ ତାରିକ ରହମାନ ନିର୍ବାଚନ ଜିତିବାରେ ସଫଳ ହେଇଥିଲା। ପରବର୍ତ୍ତୀ ଖବର, ଆଜି ଉପାସନା ପର୍ବ ମହାଶିବରାତ୍ରି। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ରାତି ପାଇଲେ ଜାଗର, ଭକ୍ତମନ ବ୍ୟାକୁଳ ହେଲାଣି। ନେତ୍ର ଦେଖିବ ସେହି ପବିତ୍ର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଶ୍ରେଷ୍ଠ ରାତି ବା ମହାଶିବରାତ୍ରି। ମହାଶିବରାତ୍ରିରେ ମହାଦୀପ ଦର୍ଶନ କରିବା ପାଇଁ ସମସ୍ତେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ କରିବ ଉପବାସ ଓ ଉପାସନା। ଏହି ମହାନ ପର୍ବ ପାଇଁ ଏକ୍ରାମରେ ସରିଲାଣି ପ୍ରାୟ ସମସ୍ତ ପ୍ରସ୍ତୁତି।
ଭକ୍ତଙ୍କ ପହଞ୍ଚିବା ଲାଗି ସ୍ୱତନ୍ତ୍ର ବସ୍ ସେବା, ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ବାରିକେଡ୍ସ, ବିଶୁଦ୍ଧ ପାଣି, ପିଇବା ପାଣି, ଜରୁରୀକାଳୀନ ମେଡିକାଲ ଏବଂ ଅଗ୍ନିଶମ ସେବା, ସ୍ନାନ ଶୌଚ ପାଇଁ ଶୌଚାଳୟ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ଭଜନ ଜଣାଣ, ପ୍ରବଚନ ସାଙ୍ଗକୁ ସମସ୍ତ ଜରୁରୀ ସୂଚନା ପ୍ରଦାନ, ସୁରକ୍ଷା ପାଇଁ ଆବଶ୍ୟକ ପୁଲିସ ସଂଖ୍ୟା ମୁତୟନ ସହ ସିସି କ୍ୟାମେରା ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, କୋଲକାତା ବିମାନ ବନ୍ଦରରେ ବୋମା ଆତଙ୍କ। ଇଣ୍ଡିଗୋ ବିମାନର ଶୌଚାଳୟ ମିଳିଲା ଧମକପୂର୍ଣ୍ଣ ଚିଠି। ଶନିବାର ସକାଳେ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏକ ବଡ଼ ଧରଣର ବୋମା ଆତଙ୍କ ଦେଖାଯାଇଛି। କୋଲକାତାରୁ ଶିଲଂ ଅଭିମୁଖେ ଯାଉଥିବା ଏକ ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ଖବର ମିଳିବା ପରେ ଯାତ୍ରୀମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ବିମାନରୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆଜି ହେବ ସୁପର ମୁକାବିଲା। ଟି-20 ବିଶ୍ୱକପରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ସୁପର ସଣ୍ଡେରେ ସୁପର ମୁକାବିଲା। ଟି-20 ବିଶ୍ୱକପରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ବିବାଦ ପରେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ବଢୁଛି କ୍ରିକେଟ ପ୍ରେମୀଙ୍କ କ୍ରେଜ୍। କଲମ୍ବୋ ଆଉ ପ୍ରେମଦାସ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ପରବର୍ତ୍ତୀ ଖବର, ଅର୍ଥାତ୍ ଆଜିର ଶେଷ ଖବର, ତେଲେଙ୍ଗାନା କାରଖାନା ରିଆକ୍ଟରରେ ଭୟଙ୍କର ବିସ୍ଫୋରଣ। ଘଟଣାସ୍ଥଳରେ ପହଞ୍ଚିଲା 10ଟି ଦମକଳ ଗାଡ଼ି। ତେଲେଙ୍ଗାନାର ୟଦାଦ୍ରି ଭୁବନଗିରି ଜିଲ୍ଲାର ଡୁଟିଗୁଡମେ ଏକ କମ୍ପାନୀର ଏକ ରିଆକ୍ଟରରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସୂଚନା ପାଇବା ମାତ୍ରେ ନିଆଁକୁ ଆୟତ୍ତ କରିବା ପାଇଁ 10ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାରି ମଧ୍ୟରେ ଅଧିକାରୀମାନେ କହିଛନ୍ତି, କୌଣସି କ୍ଷୟକ୍ଷତି ସୂଚନା ମିଳିନାହିଁ ଏବଂ ବିସ୍ଫୋରଣର ସଠିକ କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ।